ୱେଷ୍ଟଇଣ୍ଡିଜ୍ ଗସ୍ତରୁ କୋହଲି, ବୁମରା ଓ ଚହଲ ବାଦ୍। ଟି-20 ସିରିଜ୍ ପାଇଁ ଫେରିଲେ କେଏଲ୍ ରାହୁଲ। ଦୀର୍ଘ ଦିନ ପରେ ଅଶ୍ୱିନ ଓ କୁଲଦୀପ ଯାଦବଙ୍କ ପ୍ରତ୍ୟାବର୍ତ୍ତନ। ଜୁଲାଇ 29ରୁ ଆରମ୍ଭ ହେଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ଟିକିଆ ଟି-20 ସିରିଜ୍ ପାଇଁ ଭାରତୀୟ ଦଳରୁ ଫର୍ମ ଫେରି ପାଇବାକୁ ସଂଘର୍ଷ କରୁଥିବା ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଏହାସହ ନଗଦ ଆଇସିସି ର୍ୟାଙ୍କିଙ୍ଗ୍ରେ ବିଶ୍ୱର ନମ୍ବର 1 ଟି-20 ବୋଲର ଆସନ ଦଖଲ କରିଥିବା ଜସପ୍ରୀତ ବୁମରା ଓ କଚୋଟି ସ୍ପିନର ୟଜୁବେନ୍ଦ୍ର ଚହଲଙ୍କୁ ମଧ୍ୟ ଦଳରେ ନିଆଯାଇନାହିଁ। ଗତି ପାଇଁ ଚର୍ଚ୍ଚିତ କଶ୍ମୀର ସ୍ପିଡ୍ ଷ୍ଟାର ଉମରାନ ମଲ୍ଲିକ କିନ୍ତୁ ଏହି ଶୃଙ୍ଖଳା ପାଇଁ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ନିୟମିତ ଅଧିନାୟକ ରୋହିତ ଶର୍ମା ଦଳର ନେତୃତ୍ୱ ନେବାକୁ ଥିବାବେଳେ ଆହତ ପାଇଁ କିଛିଦିନ ହେଲା ଦୂରେଇ ରହିଥିବା କେଏଲ୍ ରାହୁଲ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ କମ୍ବ୍ୟାକ୍ କରିଛନ୍ତି। ତେବେ ସେ ତାଙ୍କ ସହ ଦଳକୁ ଫେରିଥିବା ବାମହାତୀ ରିଷ୍ଟ ସ୍ପିନର କୁଲଦୀପ ଯାଦବ ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବା ପରେ ଯାଇ ଦଳ ସହ ସାମିଲ ହେବେ ବୋଲି ବିସିସିଆଇ ଚୟନକର୍ତ୍ତା ସର୍ତ୍ତ ରଖିଛନ୍ତି। ବଡ଼ କଥା ହେଲା, ଦୀର୍ଘ ଦିନ ହେଲା ଭାରତୀୟ ଟି-20 ଦଳରେ ସ୍ଥାନ ପାଉନଥିବା ଭେଟେରାନ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଇଣ୍ଡିଜ୍ ବିପକ୍ଷ 5 ଟିକିଆ ସିରିଜ୍ ପାଇଁ ଚହଲଙ୍କ ବଦଳରେ ଡାକରା ମିଳିଛି। ବିସିସିଆଇ ଘୋଷଣା କରିଥିବା 18 ଜଣିଆ ଦଳରେ ଅଧିନାୟକ ରୋହିତ ଶର୍ମାଙ୍କ ସମେତ କେଏଲ୍ ରାହୁଲ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ଶ୍ରେୟସ ଆୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଭୁବନେଶ୍ୱର କୁମାର, ଅଭେଶ ଖାନ, ହର୍ଷଲ ପଟେଲ ଓ ଅର୍ଶଦୀପ ସିଂ ଅଛନ୍ତି। ସେପଟେ ଏହି ଶୃଙ୍ଖଳା ପୂର୍ବରୁ ଅର୍ଥାତ୍ ଜୁଲାଇ 22ରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ପାଇଁ ଭାରତୀୟ ଦିନିକିଆ ଦଳରୁ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ ଓ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିଲା। ଭେଟେରାନ ବାମହାତୀ ଓପନର ଶିଖର ଧୱନ ଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ନିଯୁକ୍ତ ହୋଇଥିବା ବେଳେ ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ତାଙ୍କ ଡେପୁଟି ଦାୟିତ୍ୱ ତୁଲାଇବେ। Bureau report, rising Odisha.